କ'ଣ ଆପଣ ଜାଣନ୍ତି କି ଭଗବାନ ହନୁମାନ ପଞ୍ଚମୁଖୀ ରୂପ କାହିଁକି ଧାରଣ କରିଥିଲେ? ରାମାୟଣ ଯୁଦ୍ଧ ସମୟରେ ଯେବେ ରାବଣ ହାରିବା ଅବସ୍ଥାରେ ଥିଲା, ତ ସେତେବେଳେ ରାବଣ ତାର ଭାଇ ଅହି ରାବଣଙ୍କୁ ଡାକିଥିଲା। ଅହି ରାବଣ ପାତାଳ ଲୋକର ରାଜା ଥିଲା ଏବଂ ସେ ବହୁତ ମାୟାବୀ ଥିଲା। ଅହି ରାବଣ ତାର ମାୟା ବଳରେ ରାମ ଆଉ ଲକ୍ଷ୍ମଣଙ୍କୁ ଅଚେତ କରି ପାତାଳ ଲୋକକୁ ନେଇଯାଇଥିଲା। ଯେବେ ଭଗବାନ ହନୁମାନ ଭଗବାନ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ଖୋଜି ଖୋଜି ପାତାଳ ଲୋକରେ ପହଞ୍ଚିଲେ, ସେହିଠାରେ ଭଗବାନ ହନୁମାନ ଆଉ ଅହି ରାବଣ ସହିତ ବହୁତ ବଡ଼ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ ଅହି ରାବଣ ପରାସ୍ତ ହେଉନଥିଲା। ହନୁମାନ ଚିନ୍ତାରେ ପଡ଼ିଯାଇଥିଲେ। ସେ ଦେଖିଲେ ସେଠାରେ ପାଞ୍ଚଟି ଦୀପ ଜଳୁଛି ଆଉ ସେ ଜାଣିପାରିଲେ ସେହି ଦୀପରେ ଅହି ରାବଣର ଜୀବନ ଅଛି। ଭଗବାନ ହନୁମାନ ଗୋଟେ ଗୋଟେ କରି ଦୀପ ଲିଭାଇବାକୁ ଲାଗିଲେ, ପରନ୍ତୁ ସେହି ଦୀପ ପୁଣି ଥରେ ଜଳି ଉଠୁଥିଲା। ଭଗବାନ ହନୁମାନ ଜାଣିପାରିଲେ ସେହି ପାଞ୍ଚଟି ଦୀପକୁ ଗୋଟେ ସହିତ ଲିଭାଇବାର ଅଛି। ତେଣୁ ସେ ସେହି ସମୟରେ ପଞ୍ଚମୁଖୀ ରୁଦ୍ର ଅବତାର ନେଇଥିଲେ। ସେହି ପାଞ୍ଚଟି ଦୀପକୁ ଏକା ସହିତ ଲିଭାଇଥିଲେ, ଯାହାଦ୍ୱାରା ଅହି ରାବଣର ମୃତ୍ୟୁ ହୋଇଥିଲା। ଆଉ ସେଠାରୁ ସେ ଭଗବାନ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ନେଇ ଫେରି ଆସିଥିଲେ। ଜୟ ଶ୍ରୀରାମ।